ସୁନା ଓ ରୁପା ଆମଦାନୀ ଶୁଳ୍କ 15%କୁ ବୃଦ୍ଧି କଲେ ଭାରତ ସରକାର। ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ କରିବା ଏବଂ ବିଦେଶରୁ ସୁନା ରୁପା କ୍ରୟକୁ ସୀମିତ କରିବା ପାଇଁ ଭାରତ ସରକାର ଆମଦାନୀ ଶୁଳ୍କକୁ 6%ରୁ ବୃଦ୍ଧି କରି 15% କରିଛନ୍ତି। ମୌଳିକ ସୀମା ଶୁଳ୍କ 10%, କୃଷି ଭିତ୍ତିଭୂମି ବିକାଶ ସେସ୍ 5% କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ଭାରତର ବାଣିଜ୍ୟ ନିଅଣ୍ଟ କମିବା ସହିତ ଭାରତୀୟ ଟଙ୍କାକୁ ସୁଦୃଢ଼ କରିବାରେ ସାହାଯ୍ୟ ମିଳିବ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ ଭାବେ ଭାରତରେ ଏହାର ଚାହିଦା କମିପାରେ, କାରଣ ବଜାରରେ ସୁନା ରୁପା ଦର ପୂର୍ବରୁ ହିଁ ଉଚ୍ଚ ରହିଛି। ଶିଳ୍ପ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆମଦାନୀ ଶୁଳ୍କ ଅଧିକ ହେଲେ ଦେଶରେ ପୁଣି ଥରେ ସୁନା ଚୋରାଚାଲାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବୈଦେଶିକ ମୁଦ୍ରା ଭଣ୍ଡାର ସୁରକ୍ଷା ପାଇଁ ଅନ୍ତତଃ ଏକ ବର୍ଷ ପର୍ଯ୍ୟନ୍ତ ସୁନା କ୍ରୟରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ଭାରତ ତାର ସୁନା ଚାହିଦାର ପ୍ରାୟ ସମସ୍ତ ଅଂଶ ଆମଦାନୀ ମାଧ୍ୟମରେ ପୂରଣ କରିଥାଏ। ସୁନା ରୁପା ଆମଦାନୀ ଶୁଳ୍କ 15%କୁ ବୃଦ୍ଧି କରିଛନ୍ତି ଭାରତ ସରକାର। ପୂର୍ବରୁ ଏହା 6% ରହିଥିଲା, ଏବେ ତାକୁ ବୃଦ୍ଧି କରାଯାଇ 15% କରାଯାଇଛି। ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ କରିବା ଏବଂ ବିଦେଶରୁ ସୁନା ରୂପା କ୍ରୟକୁ ସୀମିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତ୍ରିନାଥ ଲେଙ୍କା ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶୀତଲ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ସୁନା ରୂପା ଯେଉଁ ଉପରେ ଯେଉଁ ଆମଦାନୀ ରହିଛି, ତାପରେ ଯେଉଁ 15% ଶୁଳ୍କକୁ ବୃଦ୍ଧି କରାଯାଇଛି, ଏହାର ମେନ୍ ମୋଟିଭ୍ କ'ଣ? କେବଳ ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି ତାପରେ ଚାପ ହ୍ରାସ କରିବା, ନା ଲୋକଙ୍କୁ ଯେଉଁ ଅପିଲ କରାଯାଇଛି କି ସୁନା କିଣ ନାହିଁ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ, କାରଣ ଆମଦାନୀରେ ଆମେ ସବୁଠୁ ଅଧିକା, ବିଶ୍ୱରେ ଦ୍ୱିତୀୟ ରାଷ୍ଟ୍ର ହେଉଛି ଭାରତ ସୁନା ଆମଦାନୀରେ।
ନମସ୍କାର। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ସ୍ଥିତି ଅଛି ଆମର ଇକୋନୋମିରେ, ଆମର ଯୋଉ ଫରେକ୍ସ ରିଜର୍ଭ ଅଛି ତାକୁ ମେଣ୍ଟେନ କରିବା ଆମ ପାଇଁ କିଛି ମାତ୍ରାରେ ଚ୍ୟାଲେଞ୍ଜ ହେଇଛି। ଆପଣ ଦେଖିଥିବେ $700 billion ଥିଲା, ବର୍ତ୍ତମାନ ପାଖାପାଖି $690 billion କୁ ପହଞ୍ଚିଛି। ତେଣୁ ସେଥିପାଇଁ ଆମକୁ ଦରକାର ଯେ ଆମର ବୈଦେଶିକ ମୁଦ୍ରା ଭଣ୍ଡାରକୁ ମେଣ୍ଟେନ କରିବା। ଆମକୁ କଣ କରିବା ପାଇଁ ପଡିବ? ଯଦି ଆମର କିଛି ଯୋଉଟା କି ଆମର କଣ୍ଟ୍ରୋଲରେ ଅଛି, ଯୋଉଟା କି ସୁନାର ଆମଦାନୀ, ଆପଣଙ୍କର ସୁନାର ଆମଦାନୀକୁ ଆମ ହାତରେ କଣ୍ଟ୍ରୋଲ ଅଛି, ଆମେ ତାକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ ତେଲ ଅନ୍ୟ ଯୋଉ ଅତ୍ୟାବଶ୍ୟକ ଅଛି ତାକୁ ଆମେ କଣ୍ଟ୍ରୋଲ କରିବା, କାରଣ ଯାହା ବି ହେଲେ ଆମକୁ ଆଣିବା ପାଇଁ ପଡିବ ବା ଇମ୍ପୋର୍ଟ କରିବା ପାଇଁ ପଡିବ। ସେଥିପାଇଁ ଆପଣ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ ଥିଲା ସେଥିରେ ଆପଣ ଦେଖିଥିବେ ଯେ ଆମେ ବର୍ତ୍ତମାନ ଏହାକୁ ବର୍ଷେ ପର୍ଯ୍ୟନ୍ତ ଡେଫର କରିବା ବା ଆମେ କିଣିବା ନାହିଁ, ବା ଆମେ ଯଦି କିଣୁଛେ ସୁନା ଦେନ୍ ଆମର ଟଙ୍କା ଆମର ବୈଦେଶିକ ମୁଦ୍ରା ଭଣ୍ଡାରରୁ ଡଲାର ଆପଣଙ୍କର ରିଡ୍ୟୁସ ହଉଛି। ତେଣୁ ସେଥିପାଇଁ ପ୍ରଥମ ନିବେଦନ କରିଥିଲେ ଏବଂ ବର୍ତ୍ତମାନ ତାକୁ ଆଉ କିଛି ଷ୍ଟ୍ରେଙ୍ଗଥେନ କରିବା ପାଇଁ ବର୍ତ୍ତମାନ ଯଦି ଦେଖିବା ଯେ ଗତକାଲି ରାତିରେ ବେସିକ କଷ୍ଟମ ଡ୍ୟୁଟିକୁ 15% ପର୍ଯ୍ୟନ୍ତ ବଢାଯାଇଛି। କିନ୍ତୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଜୁଲାଇ 23, 2024ରେ ମ୍ୟାଡାମ ସୀତାରମଣ ଫାଇନାନ୍ସ ମିନିଷ୍ଟର ସେତେବେଳେ ବେସିକ କଷ୍ଟମ ଡ୍ୟୁଟି ଯୋଉଟା ଥିଲା 15%, ତାକୁ ରିଡ୍ୟୁସ କରାଯାଇଥିଲା ଟୁ 6% ଅର୍ଲିୟର। ଆପଣ ଭାବନ୍ତୁ 2024 ଜୁଲାଇରେ ସେଇଟା ହେଇଥିଲା, ଯେତେବେଳେ ସୁନାର ପ୍ରାଇସ୍ ବଢି ଯାଇଥିଲା, ଲୋକମାନଙ୍କୁ ସପୋର୍ଟ କରିବା ପାଇଁ ସେତେବେଳେ କିଣିବା ପାଇଁ ସେତେବେଳେ ବି ରିଡ୍ୟୁସ କରିଥିଲେ ସରକାର। ତେଣୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମର ରିକ୍ୱାରମେଣ୍ଟ ରହୁଛି ଯେ ଆମେ ନ କିଣିବା ଯେ ଇକୋନୋମି ପାଇଁ, ସେଥିପାଇଁ ଏଇଟାକୁ ବି ଗୋଟେ ପ୍ରକାର ବଢାଯାଇଛି, ସୋ that ଲୋକମାନେ ସେଥିରେ ଉତ୍ସାହିତ ନ ହୁଅନ୍ତୁ କିଣିବା ପାଇଁ ଏବଂ ଲୋକମାନେ ବି ସପୋର୍ଟ କରନ୍ତୁ। ବର୍ତ୍ତମାନ ଆପଣ ଯଦି ଦେଖିବେ।
ଓକେ, ନିହାତି ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ ଶୀତଲ ଲେଙ୍କା। ଆମ ସହିତ ରହିଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା।